Good morning Odisha. ଆଜି ହେଉଛି ସେପ୍ଟେମ୍ବର ମାସ 28 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଅକ୍ଟୋବର ମାସରୁ ମିଳିବ ଚାଉଳ ସହ ଗହମ। ଓଡ଼ିଶା ସମେତ 9 ରାଜ୍ୟରେ ହିତାଧିକାରୀଙ୍କୁ ଚାଉଳ ସହ ମିଳିବ ଗହମ ଦେବେ କେନ୍ଦ୍ର ସରକାର। ଏନେଇ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସହ କଥା ହୋଇଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପୂର୍ବ ସରକାର ଗହମ କଥା କହିଥିଲେ, ଏବେ ଅର୍ଡର ଆସିଯାଇଛି। ମୁଣ୍ଡ ପିଛା 1/5 ମିଳିବ ଗହମ, ଅର୍ଥାତ୍ ଜଣେ ହିତାଧିକାରୀଙ୍କୁ 20% ଗହମ ମିଳିବ ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ଅଧିକ ରହିଛି, ପ୍ରକ୍ରିୟା ଚାଲିଛି, ପରେ ପ୍ରକୃତ ସଂଖ୍ୟା ଜଣାପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କେଉଁ ଦିନ ମିଳିବ ସୁଭଦ୍ରା ସହାୟତା? ଆଜି ଆସିପାରେ ତାରିଖ। ସୁଭଦ୍ରା ସହାୟତା କିସ୍ତି ଅପେକ୍ଷାରେ ଥିବା ମହିଳାଙ୍କ ବଡ଼ ଖବର। କେଉଁ ଦିନ ମିଳିବ ସୁଭଦ୍ରା ସହାୟତା ରାଶି? ଆଜି ଆସିପାରେ ତାରିଖ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ତାରିଖ ଘୋଷଣା କରିପାରନ୍ତି। ସୂଚନା ଅନୁସାରେ 17 ତାରିଖ ଦିନ ସୁଭଦ୍ରା ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଦିନ 25 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିଥିଲା। ଏବେ ଆବେଦନ 92 ଲକ୍ଷ ଟପିଥିବା ବେଳେ ବହୁ ହିତାଧିକାରୀ ପ୍ରଥମ ସୁଭଦ୍ରା କିସ୍ତି ଅପେକ୍ଷାରେ ରହିଛନ୍ତି। ତେଣୁ ସେମାନଙ୍କୁ ଖୁବ୍ ଶୀଘ୍ର ଏହି ଟଙ୍କା ମିଳିପାରିବ। ଖୁବ୍ ଶୀଘ୍ର ମିଳିବ ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। 47 ଲକ୍ଷ ମହିଳା ହେବେ ଉପକୃତ। ସୁଭଦ୍ରା ଯୋଜନାକୁ ନେଇ ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ଅବଶିଷ୍ଟ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବା ପାଇଁ ରାଜ୍ୟ ସରକାର କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇନଥିବା ମହିଳାଙ୍କ ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟରେ ପଠାଯିବ ସୁଭଦ୍ରା ଯୋଜନାର 5000 ଟଙ୍କା। ପ୍ରଥମ ପର୍ଯ୍ୟାୟରେ 25,11,011 ଜଣ ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 47 ଲକ୍ଷ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ ରାଜ୍ୟ ସରକାର। ତେବେ ବର୍ତ୍ତମାନ ସୁଦ୍ଧା 95 ଲକ୍ଷ ମହିଳା ହିତାଧିକାରୀ ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି। ଏଥିପାଇଁ ଖୁବ୍ ଶୀଘ୍ର ତାରିଖ ମଧ୍ୟ ଘୋଷଣା କରିପାରନ୍ତି ସରକାର। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଖୁସି ଖବର ଦେଲେ ରାଜ୍ୟ ସରକାର। ଏଣିକି ସରୋଗେସି ପିତୃତ୍ୱକୁ ମିଳିବ 15 ଦିନ ଛୁଟି। ଏଣିକି ମିଳିବ ସରୋଗେସି ପିତୃତ୍ୱ ଛୁଟି। ରାଜ୍ୟ ସରକାର ସରୋଗେସି ପିତୃତ୍ୱ ଛୁଟି ବ୍ୟବସ୍ଥା କରିଛନ୍ତି। ଏନେଇ ଅର୍ଥ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ପୁରୁଷ ସରକାର କର୍ମଚାରୀଙ୍କୁ 15 ଦିନ ପିତୃତ୍ୱ ଛୁଟି ମିଳିବ। ସନ୍ତାନ ଜନ୍ମ 6 ମାସ ମଧ୍ୟରେ 15 ଦିନ ପିତୃତ୍ୱ ଛୁଟି ନେଇପାରିବେ। ସରୋଗେଟ୍ ମା ବି ସରକାରୀ କର୍ମଚାରୀ ହୋଇଥିଲେ ସୁବିଧା ପାଇପାରିବେ। ଦୁଇଟି ଜୀବିତ ସନ୍ତାନ ଥାଇ ସରୋଗେଟ୍ ମା ହେଲେ 6 ମାସ ମାତୃ ଛୁଟି ମଧ୍ୟ ମିଳିପାରିବ। 110ଟି ଗାଁରେ ମାଣ୍ଡିଆ ଚାଷ, ହସୁଛି କ୍ଷେତ ହସୁଛି ଚାଷୀ। କ୍ଷେତରେ ହସୁଛନ୍ତି ମାଣ୍ଡିଆ ଚାଷ। ଶତାଧିକାରୀ ହେକ୍ଟର ଚାଷ ଜମିରେ ମାଣ୍ଡିଆ ଚାଷ କରିଛନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକରେ। ବ୍ଲକରେ ଥିବା 110 ଗୋଟି ଗାଁରେ ମାଣ୍ଡିଆ ଚାଷ ହୋଇଛି। ଚାଷୀମାନଙ୍କୁ ଉନ୍ନତମାନର ବିହନ ସାଙ୍ଗକୁ ପ୍ରଥମ ବର୍ଷ 25,000 ଟଙ୍କା ପର୍ଯ୍ୟନ୍ତ ସହଯୋଗ କରାଯାଇଛି। ତାହା ସହିତ ଚାଷୀଙ୍କୁ ବିଭିନ୍ନ ପ୍ରକାର ସୁବିଧା ମଧ୍ୟ ଦିଆଯାଇଥିଲା। ମାଣ୍ଡିଆ ବିକ୍ରି ପାଇଁ ବ୍ଲକରେ 4ଟି ମଣ୍ଡିର ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ଚାଷୀମାନଙ୍କର ସହଜରେ ଓ ଠିକ୍ ଦାମରେ ମାଣ୍ଡିଆ ବିକ୍ରି କରିପାରୁଛନ୍ତି। ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ପୂର୍ବ ସରକାର ହୋଇଥିବା ଦୁର୍ନୀତି ତଦନ୍ତ କର। ଦୁର୍ନୀତି ନେଇ ଶୂନ୍ୟ ସହନଶୀଳ ଅବଲମ୍ବନ କରିବାକୁ ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟ ପରିଦର୍ଶନ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେବା ସହ ଯଦି କିଛି ଅନିୟମିତତା ହେଉଛି ତାହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବ ସରକାର ବେଳେ ହୋଇଥିବା ଦୁର୍ନୀତି ତଦନ୍ତ କରିବାକୁ ମଧ୍ୟ ଏହି ଅବସରରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖୁସି ଖବର, ଗ୍ରାହକଙ୍କୁ ମିଳିବ ଆଶ୍ୱସ୍ତି, କମିବ ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଓ ଡିଜେଲ ଦରରେ ପରିବର୍ତ୍ତନ ହେବ। ଗ୍ରାହକଙ୍କୁ ମିଳିବ ଆଶ୍ୱସ୍ତି, କମିବ ପେଟ୍ରୋଲ ଓ ଡିଜେଲ ଦର। ଅନ୍ତର୍ଜାତିକ ବଜାରରେ ଅଶୋଧିତ ତେଲର ଦର ଗତ କିଛି ସପ୍ତାହ ହେଲା କମିଛି। ବର୍ତ୍ତମାନ ଏହା ବ୍ୟାରେଲ ପିଛା 74 ଡଲାରକୁ ଖସି ଆସିଛି। ଏହାଦ୍ୱାରା ତୈଳ କମ୍ପାନୀଗୁଡ଼ିକ ଭଲ ଲାଭ କରୁଛନ୍ତି। ଫଳରେ କମ୍ପାନୀଗୁଡ଼ିକ ଗ୍ରାହକଙ୍କୁ ମଧ୍ୟ ଏହାର ଲାଭ ଦେଇପାରନ୍ତି। ଏହାଦ୍ୱାରା ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 2ରୁ 3 ଟଙ୍କା କମିପାରେ। ପୁରୀରେ ପ୍ରବଳ ବର୍ଷା, ଅସ୍ତବ୍ୟସ୍ତ ଜନଜୀବନ। ବଡ଼ଦାଣ୍ଡରେ ଜମିଲା ଆଣ୍ଠୁଏ ଉଚ୍ଚର ପାଣି। ପୁରୀରେ ପ୍ରବଳ ବର୍ଷା ଯୋଗୁଁ ବଡ଼ଦାଣ୍ଡରେ ଜମିଛି ଆଣ୍ଠିଏ ଉଚ୍ଚର ପାଣି। ଏବେ ବି ପୁରୀରେ ବର୍ଷା ଜାରି ରହିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମାର୍କେଟ ଛକ, ବଡ଼ଶଙ୍ଖ, ଭିଆଇପି ରୋଡ, ଫାୟାର ଷ୍ଟେସନ ପ୍ରମୁଖ ଅବକାଶ ଲେନ୍, ଗଜପତି ନଗର, ସୁଦର୍ଶନ ନଗର, ମାଟିଆପଡ଼ା ଆଦି ଅଞ୍ଚଳରେ ପାଣି ଜମିକି ରହିଛି। ସେହିପରି ଗୁଣ୍ଡିଚା ମନ୍ଦିର ଆଖପାଖ ଅଞ୍ଚଳରେ ପାଣି ଜମି ରହିଛି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହେଉଛନ୍ତି ଏବଂ ରୋଗୀମାନେ ମଧ୍ୟ ବାଧାପ୍ରାପ୍ତ ହେଉଛନ୍ତି। ଥମିବାରେ ନାଁ ନେଉନି ନର୍ସ ଆନ୍ଦୋଳନ। ଏସ୍ମା ସତ୍ତ୍ୱେ ଚାଲିଛି ସିରିଞ୍ଜ ଛାଡ଼। ରାଜ୍ୟରେ ଚାଲିଛି ନର୍ସମାନଙ୍କର ଆନ୍ଦୋଳନ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନର୍ସ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ପ୍ରଭାବିତ ହୋଇଛି। ନର୍ସମାନେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବାକୁ ସିରିଞ୍ଜ ଛାଡ଼ ଆନ୍ଦୋଳନ କରିଛନ୍ତି। 2013 ମସିହା ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସ ଅଫିସରମାନଙ୍କ 6 ବର୍ଷ ଚୁକ୍ତିଭିତ୍ତିକ ଅବଧି ମୂଳ ଚାକିରି ସୀମାର ମିଶାଇ ପଦୋନ୍ନତି ସହିତ ଆର୍ଥିକ ସୁବିଧା ପ୍ରଦାନ କରିବା, ବରିଷ୍ଠତା ଭିତ୍ତିରେ ପଦୋନ୍ନତି କରିବା ଏବଂ ଆଉଟସୋର୍ସିଂ ନିଯୁକ୍ତି ବନ୍ଦ କରିବା, ନର୍ସିଂ ଅଫିସରମାନଙ୍କର ଡ୍ରେସ୍ କୋଡ୍ ପରିବର୍ତ୍ତନ କରିବା ଆଦି 10 ଦଫା ଦାବି ନେଇ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ଶ୍ରୀମନ୍ଦିରରେ ଅବଢ଼ାର ମାନ ଯାଞ୍ଚ ହେବ, ଆଇନ ମନ୍ତ୍ରୀ କହିଲେ। ପୁରୀ ଜଗନ୍ନାଥ ମନ୍ଦିରର ଅବଢ଼ାର ହେବ ମାନ ପରୀକ୍ଷଣ, ମହାପ୍ରସାଦ ହେବ ପରୀକ୍ଷା।
ରୋଷଶାଳାରୁ ଜିନିଷ ଯିବା ପୂର୍ବରୁ ଏବଂ ରୋଷଶାଳାରୁ ଅବଢ଼ା ବାହାରିବା ପରେ ମାନ ପରୀକ୍ଷଣ ହେବ। ଶ୍ରୀମନ୍ଦିର ଫୁଡ୍ ଇନ୍ସପେକ୍ଟର ନିୟୋଜିତ ହେବେ। ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରାଯାଇଛି, ଅବଢ଼ାର ଶୁଦ୍ଧତା ରଖିବା ପାଇଁ ଫୁଡ୍ ଇନ୍ସପେକ୍ଟର ରହିବେ। ଦେଶର ଅନ୍ୟ ମନ୍ଦିର ଭଳି ପୁରୀ ମନ୍ଦିରରେ ଅଭିଯୋଗ ନ ଆସୁ, ସେଥିପାଇଁ ସେ ପରୀକ୍ଷା ଜରୁରୀ ଅଟେ। ଉକ୍ତ ଭକ୍ତମାନେ ମଧ୍ୟ ଆଶ୍ୱସ୍ତି ରହିପାରିବେ। ଅବଢ଼ାର ଅଶୁଦ୍ଧତା କେବେ ରହିବ ନାହିଁ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।